ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୋମବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ନଭେମ୍ବର ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଗ୍ରୀଷ୍ମ ଦିନ। ଗରିବ ଚାଷୀଟି ପାଖ ନଦୀରୁ ତାର ଆଖୁ କିଆରିକୁ ପାଣି ମଡ଼ାଉଥାଏ। ପାଣି ମଡ଼ା ପରିଶ୍ରମକୁ ଭୁଲିବା ପାଇଁ ସେ ଗୁଣୁଗୁଣୁ ହୋଇ ଗୀତଟିଏ ଗାଉଥାଏ। ଠିକ୍ ସେହି ସମୟରେ ଜଣେ ସ୍ତ୍ରୀ ଲୋକ ଆସି ଗୀତ ଶୁଣିବାକୁ ଲାଗିଲା। ଗୀତଟି ଏତେ ମଧୁର ଲାଗିଲା ଯେ ସେ ଚାଷୀ ପାଖକୁ ଚାଲିଗଲା। ସ୍ତ୍ରୀ ଲୋକଟିକୁ ଦେଖି ଚାଷୀଟି ଲାଜରେ ଗୀତ ଗାଇବା ବନ୍ଦ କରିଦେଲା। ତାପରେ ସ୍ତ୍ରୀ ଲୋକଟି ଚାଲିଗଲା। କିଛି ସମୟ ପରେ ଗୋଟିଏ ବୁଢ଼ୀ ଆସି ପହଞ୍ଚିଲା ଆଉ କହିଲା, ପୁଅରେ, ଗୀତ ପରା ବୋଲୁଥିଲୁ, ଏମିତି ବସିଗଲୁ କାହିଁକି? ଚାଷୀଟି କହିଲା, ମା, ମୁଁ ଏମିତି ମଜାରେ ଗାଉଥିଲି। ମୁଁ ତ ମୂର୍ଖ, ଗୀତ କ'ଣ ଜାଣେନି। ବୁଢ଼ୀଟି କହିଲା, ତୁ କୃଷ୍ଣ ଭଜନ ଗା। ଚାଷୀଟି କହିଲା, ମୋତେ କିଛି ଜଣା ନାହିଁ, ଗାଇବି କେମିତି? ବୁଢ଼ୀ କହିଲା, ତୁ ଆଖି ବୁଜି ଚେଷ୍ଟା କର, ଦେଖିବୁ ମନକୁ ଗୀତ ଆସିବ। ତା କଥା ମାନି ଚାଷୀଟି ଗୀତ ବୋଲିଲା। ମଧୁର ସ୍ୱରରେ କୃଷ୍ଣ ଭଜନ ଗାଇଲା। ଆଶ୍ଚର୍ଯ୍ୟରେ ଆଖି ଖୋଲି ଦେଖିଲା, ତା ପାଖରେ କେହି ନାହାନ୍ତି। ଏଣୁ ତେଣୁ ଧାଇଁଲା, ହେଲେ ସବୁ ବିଫଳ। ତା ପରଠାରୁ କାମଦାମ ସବୁ ବିଷ ପରି ତାକୁ ଲାଗିଲା। ସେଦିନ ରାତିରେ ସ୍ୱପ୍ନରେ ଦେଖିଲା, ଶାରଳା ଦେବୀ ତା ମଥା ପାଖରେ ଠିଆ ହୋଇ କହୁଛନ୍ତି, ମୋ କଥାକୁ ତୁ ବିଶ୍ୱାସ କର, ମୋ ଦୟାରୁ ତୁ ଶାସ୍ତ୍ର ରଚନା କରିବୁ। ତୋ ଆଖୁ କିଆରିକୁ ମୁଁ ପ୍ରଥମେ ସ୍ତ୍ରୀ ଓ ପରେ ବୁଢ଼ୀ ବେଶରେ ଯାଇଥିଲି। ନେ, ଏଇ ଲେଖନୀ ଧର। ଏତିକି କହି ତାଳପତ୍ର ଖୋଦାଏ ଓ ଲେଖନୀଟିଏ ତା ମୁଣ୍ଡ ପାଖରେ ଥୋଇ ଅଦୃଶ୍ୟ ହୋଇଗଲେ। ନିଦରୁ ଉଠି ଦେଖିଲେ, ସତକୁ ସତ ଲେଖନୀ ପତ୍ର ରହିଛି। ସେହିଦିନଠାରୁ ଚାଷୀଟି ଅନେକ ପୁରାଣ, ମହାଭାରତ, ଶାସ୍ତ୍ର ରଚନା କଲେ। ମହାକବି ହିସାବରେ ସେ ପରିଚିତ ହେଲେ। ଏ କିଏ ଜାଣ? ଏ ପରା ହେଉଛନ୍ତି ମହାକବି ଶୂଦ୍ରମୁନି ଶାରଳା ଦାସ।